ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ଚାଲନ୍ତୁ, ଆଜି ଆମେ କରିବା ମାଛ ଆଳୁ ବେସର। ଆପଣମାନେ ମୋ ବ୍ଲଗ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜମାରୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣ ମାଛ ଆଳୁ ବେସରର ରେସିପିଟା ଜମା ବି ଜାଣିପାରିବେ ନାହିଁ। ଯଦି ଆପଣମାନଙ୍କୁ ମୋର ମାଛ ଆଳୁ ବେସର ପସନ୍ଦ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରୋହି ମାଛ କରି ରେସିପି କେମିତି ହେଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ମାଛ ଧୋଇକିରି ଆସିଲିଣି ହେରି। ସେଇଥିରେ ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ପକାଇଦେବି, କାହିଁକିନା ନହେଲେ ମାଛର ସ୍ୱାଦିଷ୍ଟଟା କମିଯିବ। ହଳଦୀ ବର୍ତ୍ତମାନ ପକାଇଦେଲିଣି ସ୍ପୁନରେ। ବର୍ତ୍ତମାନ ମୁଁ ଲୁଣ ପକାଇ ଦେଉଛି। ଭଲ ଭାବରେ ମୁଁ ମିକ୍ସ କରିଦେବି। କିଛି ସମୟ ଛାଡ଼ିଦେବି ଘୋଡ଼େଇକିରି, ଭଲ ଭାବରେ ମିକ୍ସ ହେବ ହଳଦୀଟା ଆଉ ଲୁଣଟା। ମାଛ ତରକାରୀ ପାଇଁ ମୁଁ ବର୍ତ୍ତମାନ ଆଳୁ ନେଇଛି, ଆଉ ଗୋଟେ ଟମାଟୋ କାଟିକି ରଖିଛି। ବର୍ତ୍ତମାନ ମୁଁ ଏବେ ଆଳୁକୁ ଭାଜିବି। ମସଲା ମୋ ଦେଖନ୍ତୁ, ସୋରିଷ, ସୋରିଷ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଚାମଚରେ ମୁଁ 2 ଚାମଚ ଧନିଆ ଗୁଣ୍ଡ ଚାମଚେ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ। ଆଉ ମୁଁ ନେଇଛି 500 ଗ୍ରାମ ମାଛ। କଢ଼େଇ ହେଇଗଲାଣି, ସେଥିରେ ମୁଁ ଦେବି କଢ଼େଇ। ଆଳୁକୁ ଭଲ ଭାବରେ ଫ୍ରାଏ କରିକିରି ରଖିଦେବି। ଏବେ ଆଳୁକୁ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବି। ମାଛ ବି ମୋର ଭଜା ସରିଲା। ବର୍ତ୍ତମାନ ମୁଁ ପ୍ଲେଟକୁ ବାହାର କରିଦେବି। ଦେଖନ୍ତୁ, ମୁଁ ଆଳୁ ଫ୍ରାଏ କରିଥିଲି, କାଢ଼ିଦେଲି ଗୋଟେ ପ୍ଲେଟକୁ, ଆଉ ମାଛ ବି ଭଜା ବସେଇଥିଲି, ପ୍ଲେଟକୁ ବାହାର କରିଦେଲି। ଚାଲନ୍ତୁ ଦେଖିବା ଏବେ ମାଛ ରେସିପି ତିଆରି କରିବା ପାଇଁ ମୁଁ କ'ଣ କ'ଣ ଫୁଟଣ ନେଇଛି। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହୋଇ ଆସିଲାଣି। ସେଇଥିରେ ମୁଁ ଦେବି ସୋରିଷ,
ଆରେ ବର୍ଷ
କିଛି ଭୃସଙ୍ଗ ପତ୍ର, କାଟି ରଖିଥିବା ପିଆଜକୁ ମଧ୍ୟ ପକେଇଦେଲି।
ମଧ୍ୟ
ପିଆଜକୁ ବେଶୀ ଭାଜିବେନି। ଦେଖନ୍ତୁ, ମୁଁ ରେଡି କରିକି ରଖିଥିବା ମସଲାକୁ ସେଇଥିରେ ମୁଁ ଆଡ୍ କରିଦେଉଛି ଆଉ ଭଲ ଭାବେ କଷିଦେଉଛି। ଦେଖନ୍ତୁ, ମସଲାଟା ସିଝି ଆସିଲାଣି। ଏଥିରେ ମୁଁ କାଟି ରଖିଥିବା ଟମାଟୋକୁ ଆଡ୍ କରିଦେଉଛି। ଚାଲନ୍ତୁ, ଟମାଟୋ ବର୍ତ୍ତମାନ ସିଝି ଆସିଲାଣି। ସେଇଥିରେ ମୁଁ ପ୍ଲେଟ୍ ଟମାଟୋ ବର୍ତ୍ତମାନ ସିଝି ଆସିଲାଣି। ସେଇଥିରେ ମୁଁ ଆଳୁ ଏବେ ଆଡ୍ କରିବି। ଆଉ ବର୍ତ୍ତମାନ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବି। ଭଲ ଭାବରେ ମିକ୍ସ କରିଦେବି। 3-4 ମିନିଟ୍ ପାଇଁ ମୁଁ ଆକୁ ଘୋଡ଼େଇକି ରଖିଦେବି, ଭଲ ଭାବେ କଷି ହବ। ଚାଲନ୍ତୁ ଦେଖିବା ଆଳୁ ସିଝିଲା ନା ନାହିଁ। ହୋଇ ଆସିଲାଣି। ଏଥିରେ ବର୍ତ୍ତମାନ ମୁଁ ପାଣି ଆଡ୍ କରିଦେବି। ଗ୍ଲାସ୍, 1.5 ଗ୍ଲାସ୍ ପାଣି ଦେଇଦେବି। ହାଇ ଫ୍ଲେମ୍ ଦେଇକିରି ୟାକୁ ଘୋଡ଼େଇ ଦେବେ, ଇଏ ଫୁଟିବ। ବର୍ତ୍ତମାନ ଫୁଟି ଆସିଲାଣି। ମୁଁ ଏଥିରେ ଆମ୍ବୁଲ ପକେଇ ଦଉଛି ଆଉ ମାଛ ବି ମଧ୍ୟ ଆଡ୍ କରୁଛି। ଚାଲନ୍ତୁ, 10-15 ମିନିଟ୍ ଛାଡ଼ିଦେବା, ଘୋଡ଼ଣୀ ଦେଇଦେବା। ଦେଖିବା, ଆମ ମାଛ କରି ହୋଇ ଆସିଲାଣି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ମାଛ ତରକାରୀ ବି ହୋଇ ଆସିଲାଣି। ଦେଖନ୍ତୁ। ସେଇଥିରେ ବର୍ତ୍ତମାନ
କୋଇଲା।
ସେଇଥିରେ ବର୍ତ୍ତମାନ ମୁଁ ଫିସ୍ କରି ମସଲା ପକେଇଦେବି।
ଆଜ୍ଞା। ହଉ, ପଚାରଟା ପଚାରେ ପଚାରେ 9ଟା ବେଳକୁ ନହେଲେ।
ଦେଖନ୍ତୁ, ମୋର ମାଛ ଆଳୁ ତରକାରୀ ରେଡ଼ି ହୋଇଗଲା। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି।